ମା ମଙ୍ଗଳାଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା। ଆଜି ଯାଜପୁର ଜିଲ୍ଲା ଯାଜପୁର ନିର୍ବାଚନ ମଣ୍ଡଳୀ ଖଣ୍ଡରା ଗ୍ରାମ ପଞ୍ଚାୟତ ଅଷ୍ଟପ୍ରହରାଜପୁର ଗ୍ରାମରେ ମା ମଙ୍ଗଳାଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ସୂଚନା ଅନୁସାରେ ଅଷ୍ଟପ୍ରହରାଜପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ସାହୁ ବହୁ ବର୍ଷ ତଳୁ ମା ମଙ୍ଗଳାଙ୍କ ଏକ ମୂର୍ତ୍ତି ପାଇଥିଲେ। ସେ ମାଙ୍କର ଏକ ମନ୍ଦିର ତିଆରି କରି ସେଠାରେ ମାଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ତାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଥିବାରୁ ସେ ବହୁତ ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି। ଏହି ମନ୍ଦିର ଓ ବିଗ୍ରହ ପ୍ରତି 4 ଦିନ ଧରି ମାଙ୍କର ନୀତିକ୍ରାନ୍ତି ସହ ପୂଜାର୍ଚ୍ଚନା ଛତିଆ ବଟରୁ ଆସିଥିବା 7 ଜଣ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଥିଲା। ଏହି ବୈଦିକ ବ୍ରାହ୍ମଣମାନେ ହେଲେ ପଣ୍ଡିତ ଶ୍ୟାମ ସୁନ୍ଦର ଶତପଥୀ, ରଶ୍ମି ରଞ୍ଜନ ଷଡ଼ଙ୍ଗୀ, କଳ୍ପତରୁ ଶତପଥୀ, ଦେବବ୍ରତ ପାଢ଼ୀ, ଗଗନ ଷଡ଼ଙ୍ଗୀ ଓ ଅନ୍ୟମାନେ। ଏହି ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଥିଲେ ସନ୍ଦୀପ ସିର୍ଦ୍ଧା ସାହୁ ଓ କର୍ତ୍ରୀ ଥିଲେ ସୁମତି ସାହୁ। ମାଙ୍କର ଅଙ୍କୁରାରୋପଣ, ଦେବତା ମନ୍ଦିର ଅଧିବାସ, ମଣ୍ଡଳକରଣ, ଜଳଯାତ୍ରା, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ମୂର୍ତ୍ତି ମହାସ୍ନାନ, ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ ଆହୁତି, ଚଣ୍ଡୀ ପାଠ, ଗୋପୂଜା, ଷୋଡ଼ଶ ପୂଜା, ନବଯୌବନ ଦର୍ଶନ, ଚଣ୍ଡୀ ଶ୍ଲୋକରେ ଆହୁତି ଓ ଶେଷରେ ପୂର୍ଣ୍ଣାହୁତି ଆଦି ନୀତିକ୍ରାନ୍ତି ବିଧି ବିଧାନ ଅନୁସାରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ଦୈନିକ 200ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିକା ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ମୁଁ ହେଉଛି କାର୍ତ୍ତିକ ଚନ୍ଦ୍ର ସାହୁ, ଗ୍ରାମ ଅଷ୍ଟପ୍ରହରାଜପୁର। ଆଉ ତାପରେ ମୁଁ ଅନ୍ୟାନ୍ୟ ଚାକିରି ବାକିରି କରୁଥିଲି, ବ୍ୟାଙ୍କ ଚାକିରି କରି ବର୍ତ୍ତମାନ ରିଟାୟାର ଅବସ୍ଥାରେ ଅଛି।
ଏଠି ଯେଉଁ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ହେଲା, କ'ଣ କେମିତି ପ୍ରତିଷ୍ଠା ହେଲା?
ପ୍ରତିଷ୍ଠା ଶୁଣନ୍ତୁ, ସେଇ କଥା ମୋର ସ୍ୱପ୍ନ ଥିଲା ଯେ ମୁଁ ଗୋଟିଏ ମନ୍ଦିର, ମଙ୍ଗଳା ମନ୍ଦିର କରିବି ବୋଲି। ଗ୍ରାମବାସୀଙ୍କ ସହଯୋଗରେ ସେଇଟା ଆଜି ସମ୍ଭବ ହେଇପାରିଛି। ଅନ୍ୟ କିଛି କଥା ନାହିଁ। ଆମେ ଖାଲି ମନ୍ଦିର ସ୍ଥାପନା କରି ବର୍ତ୍ତମାନ ଏଠି ମା ମଙ୍ଗଳାଙ୍କୁ ପୂଜା କରିବୁ, ଏତିକି କାର୍ଯ୍ୟକ୍ରମ ମୋର।
ଏଠି ଯେଉଁ ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଇଏରେ ଯେଉଁ ବୈଦିକ ବ୍ରାହ୍ମଣ, କେତେ ବ୍ରାହ୍ମଣ ଲାଗିଥିଲେ?
ବୈଦିକ ବ୍ରାହ୍ମଣ 7-8 ଜଣ ଥିଲେ ଏବଂ ସେମାନେ ଛତିଆ ପଟରୁ ଆସିଛନ୍ତି। ଖୁବ୍ ଭଲ ଭାବେ, ଅତି ସୁନ୍ଦର ଭାବେ ପରିଚାଳନା କରି ବର୍ତ୍ତମାନ ପ୍ରାୟ ପୂର୍ଣ୍ଣାହୁତିକୁ ଆମେ ଆଗଉଛୁ।
ଏଠି କେତେ ଭକ୍ତ ଦୈନିକ ସମାଗମ ହୁଅନ୍ତି?
ଏଠି ବର୍ତ୍ତମାନ ତ ଏ ତ ନୂତନ ହେଲା, କିନ୍ତୁ ଆମର ଆଶା ଯେ ଏଠି ଭଲ ଭକ୍ତ ହେବେ। କାରଣ ମା ମଙ୍ଗଳାଙ୍କ ପୂଜା ଯେତେବେଳେ ବହୁତ ସ୍ତ୍ରୀ ଲୋକମାନେ ନିଶ୍ଚୟ ଏଠି ଗ୍ୟାଦର କରିବେ, ତାଙ୍କର ବହୁତ ଓଷା କରନ୍ତି। ତେଣୁ ସେ ଓଷା ଏଇଠି ସବୁ ପାଳନ କରାଯିବ।
ପରିଚୟଟା ଦିଅନ୍ତୁ।
ସୁମତି ସାହୁ। ଆଉ ଏଇ ତ ମନ୍ଦିର ଆମର ଶ୍ୱଶୁର ଠାକୁର ପାଇଥିଲେ ମାଆଙ୍କୁ। ସେ ବହୁତ ବର୍ଷ ମାନେ ତାଙ୍କ ମ୍ୟାରେଜ୍ ହେଇନଥିଲେ, ସେ ପାଇଥିଲେ। ସେତେବେଳେ ଚାକିରି ବି କରିନଥିଲେ। ତାପରେ ଚାକିରି କଲେ, ତାପରେ ନିଜେ ମ୍ୟାରେଜ୍ କଲେ, ତାପରେ ପିଲାମାନେ ବଡ଼ ହେଲେ, ସେମାନେ ଚାକିରି କଲେ, ସେମାନେ ବାହାସାହା ବି ହେଲେ। ତାପରେ ହେଇପାରୁନଥିଲା। ତାପରେ ଶ୍ୱଶୁରଙ୍କର ରିଟାୟାର୍ଡ଼ ହେଇଗଲା, ଚାକିରି କରିଥିଲେ। ତାପରେ ରିଟାୟାର୍ଡ଼ ପରେ ତାଙ୍କ ନାତି ବି ହେଇସାରିଲାଣି, ତଥାପି ହେଇପାରୁନଥିଲା, ଠାକୁରଙ୍କର ଆଜ୍ଞା ହେଇନଥିଲା। ତାପରେ ଏଇ ଏବେ ହେଲା। ସବୁ ନନା ଆସିଛନ୍ତି ଛତିଆରୁ, ସିଏ 7-8 ଜଣ ଆସିଛନ୍ତି।